ସେ ଗୁଲୁ ଗୁଲୁ। ମୋ କାନ ବେଶ କେମିତି ହେଇଛି?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ତରଫରୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଜଣେ ମୁହଁ ଫୁଲାଉଛି। କହିଦିଅ, ତୁମେ କହିଦିଅ।
କଣ?
ତ Happy Janmashtami all of you କହିଦିଅ।
Happy Janmashtami all of you.
ତ ଆଜି ଜନ୍ମାଷ୍ଟମୀ, ତ ଆଜି ମୁଁ ପାଗୁଳକୁ କାହ୍ନା ବେଶ କରେଇବି। କାହ୍ନା ବେଶ ହବ ନା? ତାକୁ ଟିକେ ଲାଜ ଲାଗୁଛି। ଆଉ ଦେଖିବା କେମିତି କ'ଣ।
ଲାଜ।
ହଉ, ଦେଖିବା କେମିତି କ'ଣ ଆମର ପାଗୁଳ ହେଉଛି, କାହ୍ନା ବେଶ ହେଉଛି। ତ ଚାଲନ୍ତୁ ଦେଖିବା। ତ ଭଲ ଲାଗିଲେ ଆମ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। କହୁନୁ? ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ହଁ, ଆମର ରାତିକି ପୂଜା ହେବ, ତ ପୂଜା ଦେଖିବା କ'ଣ କେମିତି ହେଉଛି। ତ ଏବେ ଆମେ ଷ୍ଟାର୍ଟ କରିବା ଆମ ପାଗୁଳକୁ କାହ୍ନା ବେଶ କରିବାକୁ। ତ ପୁଣି ଥରେ କହୁଛୁ, ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଚାଲନ୍ତୁ।
ସେ ଆଇଲେ।
କେହି ଆସିନାହାନ୍ତି।
ହଉ ଦିଦି, ଆସିଲେ।
କାହାନ୍ତି କେହି?
ଯିଏ ଆଣିଥିବ ହାତରେ।
ତ ଆମର ପାଗୁଳ ପାଇଁ କିଛି ଆମର ସ୍ପେଶାଲ କିଛି କିଣା ହେଇକି ଆସିନି। କିଣା ହେଇଛି?
ହେଇଛି।
କିଛି କିଣା ହେଇନି, ଖାଲି ଘରେ ଯାହା ଅଛି ସେଇଥିରୁ ଆମେ ତାକୁ କରୁଛୁ। ଦେଖିବା କ'ଣ କେମିତି ହଉଛି ନା।
ତୁ ଛାଡ଼ିବନି।
ଛାଡ଼ିବନି କାହିଁକି?
କ'ଣ ଛାଡ଼ିବ?
ଏଇଟା।
ନା।
ସବୁ ଛାଡ଼ିଯିବ।
ଛାଡ଼ିବନି।
ଏଇଗୁଡ଼ା ସବୁ ମୁଁ ଫେସ୍ ୱାଶ୍ ମାରିଦେବି, ଛାଡ଼ିବ। ଆରେ, ମୋର ଯୋଉ ନାହିଁ ନା ୱାଇପ୍ସ, ସେଇଟା ମାରିଦେଲେ ଛାଡ଼ିଯିବ, ବୁଝିଲ?
ଗଣେଶ ପୂଜା ହବ।
ନା, ମିଛରେ ଖାଲି ରାଗୁଛ।
ଅଛି ନା ଆଜି?
କଳା ସୁନ୍ଦର ପଡ଼ି
ହଁ।
ଝୁଲି ଆସେ ନଦିଆ ଦାଣ୍ଡରେ।
ହଁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହଉଛି ସେ ଗୁଲୁ ଗୁଲୁ ମୋ ଚାନ୍ଦରେ, ହଉଛି ସେ ଗୁଲୁ ଗୁଲୁ।
ହେଲା, ହେଇନି ବି, ଅସୁବିଧା ଅସୁବିଧା।
ଆଉ ଗୋଟେ ଭିଡିଓ।
ତାତେ ଖାଲି ଲିପଷ୍ଟିକ୍ ଲିଭି ଯାଉଛି, ସେ କ'ଣ କରିବ? କ'ଣ କୁହ, କହୁନା ଭିଡ଼ିଓକୁ। କଣ ମୋ କାହ୍ନା ବେଶ କେମିତି ହେଇଛି?
ମୋ କାନ ବେଶ କେମିତି ହେଇଛି?
କମେଣ୍ଟରେ କହିବେ।
କେମିତି କହିବେ?
କହୁନୁ।
କରିଦେ କରିଦେ ଲୋକ।
ତୁ ଯା ମାଇକି ଦେଖିଦେ।
ତାକୁ ଧରିକି ଘରକୁ ନେଇ।
ସେଠି ନା, ଏପଟେ ଏପଟେ।
ଏଣୁ ନା। ଆରେ କୃଷ୍ଣ ହେଇଛି, ବଂଶୀ ଫୁଙ୍କିବା ଜାଣିପାରୁନୁ? ଏଇ କହୁଛି ନା।
ଚାଲ ସେଠି ଉଠ। ଫୁଙ୍କିଲା ଭଳିଆ, ଫୁଙ୍କିଲା ଭଳିଆ। ହଁ।
ହଁ, ଠିକ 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 ଠିକ। ଇଲେ ଇଲେ, ମୋ ପୁଅକୁ ଦେଖ।
ଏଇ ଦେଖୁଛି, ହଉନି।
ଛାଡ଼ ଛାଡ଼, ହବନି, ଛାଡ଼ ଛାଡ଼ ଛାଡ଼।
ହୁଁ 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 କାହ୍ନା ଆମର ଫଟୋ ଉଠେଇଲେ।
ଆଉ ତମେ ଝାଡୁ କର।
ମୁଁ ଝାଡ଼ୁ କଲେ ଉଠେଇବୁ।
ହଁ।
ଆଉ ଗୋଟେ ଦେଖିବା ପୋଜ୍। ତମ କାହ୍ନା କେମିତି ଦେଖାଯାଉଛି ଆମକୁ କମେଣ୍ଟରେ ଜଣେଇବେ, ଗୋଟେ ଗୋଟେ ଲାଇକ୍ କରିବେ। ବହୁତ କଷ୍ଟରେ ମାନିଛି କାହ୍ନା ହେବା ପାଇଁ। ମନ ଖୁସି ନା?
ଲିପଷ୍ଟିକ ଲେଗି ଯାଇଛି।
ନା, ଲିପଷ୍ଟିକ୍ ଅଛି। ଆଉ କେମିତି ଭଲ ଲାଗୁଛି ନା?
ଦେଖେ।
କହୁନୁ କାହ୍ନା ହେଇକି।
କପଡ଼ା କୋଉଠି?
ଚୁପ୍ ସେ ଠିଆ ହୋ। ନନା ଆଣିଛ। ହଁ, ସେଇଠି ଦେବୁ।
ଓମ ଚନ୍ଦନಂ ନମସ୍ତେ ବହୁରୂପାୟ ବିଷ୍ଣବେ ପରମାତ୍ମନେ। ଓମ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ ସଂଗୀତ ସାଙ୍ଗୁଳ ପୁରୁଷ ଏକ ଜାତମଗ୍ରତଃ ଆତପତି ଦେବାନାଂ ପୁରୋହିତ ଜାତ ନାମ ରୁଦ୍ରାୟ ବ୍ରହ୍ମେ।
ଯାତ୍ରା ହବ ତ? ଯାତ୍ରା।
ଏପଟ ସେପଟ, ଆଗକୁ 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 ଆଗକୁ।
ଆଗୁ ଚାଲ, ବୁଲେଇ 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 ବୁଲେଇ। ମାମା, କଣ ହଉଛି? ଓ ଭାଇଜା, ମାମା, ମାମା।
କାହ୍ନାକୁ ସବୁ ଅନେଇଛନ୍ତି କେମିତି। ବଢିଆ କାହ୍ନା।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ମକରନ୍ଦ ପାନ କରି ଖେଳ କରିଲେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ, ମନ ଆନନ୍ଦେ ହରେ ହରେ।
ତ ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋ ପାଗୁଳର କାହ୍ନା ବେଶ, ତ ଜଣେଇବେ। ତ ତା ପାଇଁ କିଛି ବି କିଣା ହେଇକି ଆସିନଥିଲା, ଏମିତି ଖାଲି ମନ ହେଲା, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ମୁଁ ତାକୁ କରିଛି। ଛୋଟବେଳୁ ସେ କେବେ କାହ୍ନା ହେଇନି। କେଉଁଥିରେ କରିଛି ଚାଲନ୍ତୁ ଦେଖିବା। ଘରେ ଯାହା ସବୁ ଥିଲା ସେଇଥିରେ କରିଛି। ତ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କେଉଁ ଜିନିଷରେ ମୁଁ ତାକୁ କାହ୍ନା ବନେଇଥିଲି। ତ ଏଇଟା ହେଉଛି ତା ବାବାଙ୍କର କୀର୍ତ୍ତନ ପାଇଁ ଯେଉଁ ଧୋତି, ତାର ଚାଦରରେ ତାକୁ ଏଇଟା ପିନ୍ଧେଇଥିଲି ସେ ଚାଦରଟାକୁ। ତ ଏଇଟାକୁ ମୁଣ୍ଡରେ ପଗଡ଼ି କରିଥିଲି। ଏଇଟା ହେଉଛି ଗୋଟେ ବ୍ଲାଉଜ ପିସ୍, ଏଇଟାକୁ ତାର ପଗଡ଼ି କରିଥିଲି। ତ ଏଇଟା ମୁଁ ନେଇକି ଯାଇଥିଲି ବୋଲ ବମ୍ ପାଇଁ ଏଇ ଗାମୁଛାଟା। ତ ଏଇଟା ବି ତାକୁ ପିନ୍ଧେଇଛି। ଆଉ ଗୋଟେ ସ୍ପେଶାଲ ହେଉଛି ତାର ଗୋଟେ ବଂଶୀ ଥିଲା ଯେଉଁଟା ଭାଙ୍ଗି ଯାଇଥିଲା, ତାକୁ ମୁଁ ଡେକୋରେଟ୍ କରିଛି। ତ ତା ମୟୂର ପକ୍ଷୀଟା ବାହାରି ଯାଇଛି। ତ ଦେଖନ୍ତୁ ଏଇଟା କେମିତି ହେଇଛି। ଏଇଟା ବି ସାଙ୍ଗେ ସାଙ୍ଗେ କରିଛି, ସେମିତି କିଛି ନଥିଲା, ଖାଲି ଏଇ ସେଲୋ ଟେପ୍ଟାକୁ ଲଗା ହେଇଛି। ଏଗୁଡ଼ା ମୁଁ ସବୁ ଘରେ କରିକି ଥିଲା। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଆଉ ସବୁ କ'ଣ ରହିଲା ଦେଖନ୍ତୁ, ଇଏ ସବୁ ତ ମୋ ଜିନିଷ, କ'ଣ କ'ଣ ଦେଖନ୍ତୁ। ତ ସେ ହାତରେ ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ପଳେଇଥିଲା, ଏଇଗୁଡ଼ା ରାକ୍ଷୀ ବନ୍ଧା ହେଇଛି ତା ହାତରେ। ତ ଏତିକି ଜିନିଷରେ ମୋ ପାଗୁଳକୁ ମୁଁ କାହ୍ନା କରିଥିଲି। ତ ଏଇଥିରେ ପାଗୁଳ ମୋର କାହ୍ନା ହେଇଥିଲା। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ସପୋର୍ଟ କରିବେ। ତ ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ,